ଭାଇଙ୍କୁ ଗୁଣି ମାନେ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବାସ୍ ଭଲ, ଆଉ କ'ଣ, ସେମିତି ଯେମିତି ରହିବା କଥା। ଜଣଙ୍କ ଦେହ ଭଲ ନଥିଲେ ଅଟୋମେଟିକ୍ ଜଣେ ଆଉ ଜଣେ କଷ୍ଟରେ ହିଁ ରହିବ। ତ ସବୁବେଳେ ତ ଟେନସନ୍ରେ, ଏଇସବୁ ଜିନିଷକୁ ନେଇକି ଟେନସନ୍ରେ ମୁଣ୍ଡ, ମାନେ ମୋର ବି ମୁଣ୍ଡ 2 ଦିନ ହେଲାଣି ଏତେ ଜୋରସେ ବିନ୍ଧା ହେଉଛି, କମୁନି। ତ ମୁଁ ଦୁଃଖରେ ରହିଲେ ବି ଭାଇଙ୍କ ଆଗରେ କହିପାରେନି, କାହିଁକିନା ତାଙ୍କର ବି ମନ ଦୁଃଖ ହେବ, ସିଏ କଷ୍ଟ ପାଇବେ। ତ ତାଙ୍କ ଆଗରେ ମୁଁ ବି କିଛି ଦେଖେଇବାକୁ ଚାହେଁନି, ବାସ୍ ମନ ଦୁଃଖ ଥିଲେ ବି ହସେ। ତ ଏମିତି। ତ ଏଇଠି ଶୋଇଛନ୍ତି ଭାଇ। ମୋ ଡ୍ରେସ୍ ପତ୍ର ବି ସବୁ ପଡ଼ିଛି, ଭଙ୍ଗା ଭଙ୍ଗି ହେଇନି। ଖାଇ ଖାଇଦେଲା ଟିକେ ଦେଖାଯାଉଛି। ତ ଶୋଇଛନ୍ତି ତାଙ୍କର। ଆଉ ଆଜି ନା ସବୁ କାମ ମୋର ଲେଟ୍, କପଡ଼ା ପତ୍ର ଗଦା ହେଇଛି ସାଇଡ଼୍ରେ, ତ ସବୁ ଆପଏଣ୍ଟ କରିବେ। ତ ଆଜି ସବୁ କାମ ଲେଟ୍, କାହିଁକିନା ଭାଇଙ୍କର ଆଜି ଛୁଟି ତାଙ୍କର ଅଛି, ଶୋଇଛନ୍ତି। ସକାଳୁ ଲେଟ୍ରେ ଉଠିଲେ, ଲେଟ୍ରେ ଉଠିଲେ ମାନେ ତ ସବୁ ଲେଟ୍। ଜଳଖିଆ ବନେଇବାକୁ ଲେଟ୍ ହେଲା, ତାପରେ ଘର ଝାଡ଼ୁ ପୋଛା ଯାହା ଯେମିତି କାମ, ଗୋଟେ କାମ ଲେଟ୍ ହେବ ମାନେ ସବୁ ତାପରକୁ ତାପରେ ଲେଟ୍ ହେବ। ତ ଏମିତି ଲେଟ୍ ହେଇ ହେଇକା ସବୁ ମାନେ ବହୁତ ଲେଟ୍ ହେଇଗଲା। ମୁଁ ଏବେ ଭିଡ଼ିଓ ବନାଉଛି, ତ ଦେଖାଯାଉନି ଟାଇମ୍, 6ଟା ବାଜିବ, 15 ମିନିଟ୍ ଅଛି, 15 ମିନିଟ୍ ଅଛି। ମୁଁ ଏବେ ଭିଡ଼ିଓ ବନାଉଛି, ଏବେ ବନେଇବି, ପୋଷ୍ଟ କରିବି। ତ ଭାଇଙ୍କ ଦେହ ବାକି ଭଲ ଲାଗୁଛି, କେତେବେଳେ ଟିକେ ଭଲ ଲାଗୁଛି, ପୁଣି ଯାହାକୁ ସେଇଆ ଏମିତି କମୁନି। ତ ସେ ଯେଉଁଟାକ ମାନେ ଇଏ ହେଉଥିଲା, କ'ଣ ଗୋଟେ ମୁଭମେଣ୍ଟ ହେଉଥିଲା, ସେଇଟା ଟିକେ ଏବେ କ'ଣ ନାହିଁ କହୁଛନ୍ତି। ବାକି ଭାରି ଭାରି ତ ଅଛି, କମିନି। ତ କେଉଁଠି କ'ଣ ଟ୍ରିଟମେଣ୍ଟ ଚାଲିବ, କ'ଣ ଆଗକୁ ମୁଁ ଆପଣମାନଙ୍କୁ କହିବି, ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଭିଡ଼ିଓ ଯେଉଁ ଛାଡ଼ୁଛି ନା, ବହୁତ ଜଣ ବହୁତ ସାରା ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆପଣଙ୍କ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଭାଇ ବି ଭିଡ଼ିଓରେ କମେଣ୍ଟ ଦେଖନ୍ତି, କମେଣ୍ଟ ଗୋଟେ ପଢ଼ିଲେ ନା ଗୋଟେ କ'ଣ ମାନେ ଯଦି କିଛି ଗୋଟେ ଡର ଥିବ, ମାନେ ସେ ଡର ସବୁ କମିଯାଏ। ଯେମିତି ଦେଖିଲେ ବହୁତ ଜଣ ମାନେ କହିଛନ୍ତି ବହୁତ ଜାଗାରେ ଦେଖେଇବାକୁ, ହେଲେ ସବୁ ଜାଗାରେ ତ ଦେଖେଇ ହେବନି। ତଥାପି ଯେଉଁଥିରେ ଅଧିକା କମେଣ୍ଟ ଆସିଛି, ବୁଝାବୁଝି ଆମେ କରୁଛୁ, ଦେଖିବା କେଉଁଠି ଦେଖେଇବୁ। ତ ଦେଖିବା କ'ଣ ହେଉଛି। ବହୁତ ଜଣ କମେଣ୍ଟ କରିଛନ୍ତି, କ'ଣ ଅଛି ଯେଉଁ ଡକ୍ଟରଙ୍କ ନାଁ, ଯେଉଁ କମେଣ୍ଟ କରିଛନ୍ତି, ଆଉ ଜଣେ ଡକ୍ଟରଙ୍କ ନାଁ
ସେଇଟା
ଆର୍ ଆର୍ ଏନ୍ କ'ଣ?
ମହାନଦୀ ବିହାର। ଆର୍ ଏନ୍ କ'ଣ ଟାଇଟଲ୍ ମନେ ପଡ଼ୁନି ଡକ୍ଟରଙ୍କର।
କ'ଣ ଗୋଟେ ଆର୍ ଏନ୍ ସାହୁ ନା କ'ଣ, ସାହୁ ନା କ'ଣ ଏମିତି। ତ ସେଇଠି ଆମେ ଭାବିଛୁ ଦେଖେଇବୁ। ସମସ୍ତେ କହୁଛନ୍ତି, ଆମକୁ ବି ପର୍ସନାଲି ବହୁତ ଜଣ କହିଲେଣି, ଆଉ କମେଣ୍ଟ ବି ବହୁତ ଜଣ କରୁଛନ୍ତି ସେଇଠି ଦେଖିବା ପାଇଁ। ତାପରେ ଆହୁରି ବି ବହୁତ ଜାଗା ଅଛି, ତ ମନେ ପଡ଼ୁନି, ଦେଖିବା କେଉଁଠି କ'ଣ ଦେଖିବା। ଆଜି ଜଣେ ବି ଭାଇ କମେଣ୍ଟ ଦେଇଥିଲେ ଗୋଟେ ଜାଗାରେ ଦେଖିବା ପାଇଁକି, ତ ତାଙ୍କ ନାଁଟା ମନେ ପଡ଼ୁନି, ହେଲେ ଦେଖିବା କ'ଣ ହେଉଛି। ସେ କହୁଥିଲେ ଯେ କିଛି ଜଣ ଡକ୍ଟର ଥାଆନ୍ତି, କଥାରେ, ତାଙ୍କ କଥାରେ ଅଧା ରୋଗ ଭଲ ହେଇଯାଏ। ତ ସେଇ ଟାଇପ୍ର କିଛି। ଆଉ ଜଣେ ଜଣେ ତ କିଛି ମାନେ କିଛି କହିବେନି, ମାନେ ତୁମେ ତାଙ୍କ ପାଖକୁ ଯିବ, ଦେହ ଖରାପ ହେଲେ ଆହୁରି ଟେନସନ୍ରେ ତୁମ ଦେହ ବିଗିଡ଼ିଯିବ। ତ ସେମିତି ମାନେ ଏତେ ମାନେ ମୁଁ ଟେନସନ୍ରେ ରହୁଛି, ଆପଣମାନଙ୍କୁ କ'ଣ କହିବି। ମାନେ ମୁଣ୍ଡ ପୁରା ଡେଲି ଡେଲି ବିନ୍ଧା ହେଉଛି, ଭିତରୁ ଯେମିତି ଫାଟି ଯାଉଛି ସେମିତି ଲାଗୁଛି। ତ ବହୁତ ସେଥିପାଇଁ କଷ୍ଟ ଲାଗୁଛି। ତ ଭାଇଙ୍କୁ ମାନେ ବହୁତ ଜଣ ଲେଖିଛନ୍ତି କମେଣ୍ଟରେ ଯେ ଭାଇଙ୍କୁ ଯେ ତାନ୍ତ୍ରିକ କିଛି ଜଣଙ୍କ ପାଖରେ ତାନ୍ତ୍ରିକଙ୍କୁ ଦେଖାନ୍ତୁ, ଭାଇଙ୍କୁ ଗୁଣି ମାନେ ହେଇଛି। ତ ଗୁଣି ହେଇଛି ମାନେ ଶୁଣିଲା ବେଳକୁ ନା ମୋତେ ମାନେ ବହୁତ ଡର, ମାନେ ଗୋଟେ ନିଜ ଭିତରୁ ଗୋଟେ ଡର ଲାଗିବ ଚାଲେ ଗୁଣି ହେଇଛି ମାନେ କ'ଣ। ମାନେ ଆମେ ସେସବୁ ବି ଜିନିଷ ଯେଉଁ ଗୁଡ଼ାକ ସବୁ ମାନେ ସେ ଲାଇନ୍ରେ ବି ଯାଇଛୁ, ଗୁଣି ମାନେ ଗୁଣିଆକୁ ଦେଖେଇନୁ, କିଛି ଜାଗାରେ ଦେଖେଇଥିଲେ ଏମିତି ମାନେ ଜାତକ ଫାତକ ଦେଖେଇକି ପଚାରିଥିଲୁ, ଜଣକୁ ବି ପଚାରିଥିଲୁ, ସେ ମନା କଲେ। କିନ୍ତୁ ଏଇ ଦିଗ ଉପରେ ଆମେ ଏତେ ଧ୍ୟାନ ଦେଇନୁ। ତଥାପି ଦେଖାଯାଉ କ'ଣ ହେଉଛି, ଦେଖିବା କେଉଁଠି ମାନେ କେଉଁଠି ଯଦି ତାନ୍ତ୍ରିକ କିଏ ଥିବେ କ'ଣ ଦେଖେଇଲେ ଯଦି ଜଣାପଡ଼ିବ ସେମିତି କିଛି ବି। କାହିଁକିନା ଏଇଟା ବି ଅସମ୍ଭବ ନୁହଁ। ଆଜିକା ଦୁନିଆରେ ଜାଣିଥିବେ ସମସ୍ତେ ମାନେ ଶତ୍ରୁ, ତୁମେ ଟିକେ ଆଗକୁ ଯିବ ମାନେ ପଛରେ ଗୋଡ଼ ଟାଣିବାକୁ ବହୁତ ଜଣ ଜଗିଛନ୍ତି। ତ କିନ୍ତୁ ଯିଏ ଏମିତି କରିବ ନା, ସିଏ ମାନେ ସିଏ ବି କେବେ ସହଜରେ ଖସିକି ଯିବ କି ତା'ର କିଛି କ୍ଷତି ହେବନି, ସେଇଟା ସିଏ ଭାବିବା ଭୁଲ।
ଆମେ ଯଦି ଗୋଟେ ତନ୍ତ୍ର ଜିନିଷ ଅଛି, ଭଗବାନ ବି ଅଛନ୍ତି, ତ ସିଏ ସିନା ଏସବୁ କରିକି ଜିତିଯିବ, କିନ୍ତୁ ଭଗବାନ ତ ଉପରେ ଦେଖୁଛନ୍ତି ନା, ସିଏ ବି କେଉଁ ବାଟରେ ନା କେଉଁ ବାଟରେ କଷ୍ଟ ପାଇବ। ତ ଦେଖାଯାଉ, ସେମିତି ବି ଭାବିଛୁ ଭାଇଙ୍କ ସହିତ। ଆଜି ବହୁତ ଜଣ କମେଣ୍ଟ କଲେଣି, ଭାଇଙ୍କୁ ଆଜି ସେ କଥା କହୁଥିଲି, ମୁଁ କହିଲି ଦେଖେଇବା ଯାଇକି ତାନ୍ତ୍ରିକ କେଉଁଠି କ'ଣ ଥିବେ। ତାପରେ ଡର ବି ଲାଗୁଛି, କାହିଁକିନା କେଉଁଠି ତାନ୍ତ୍ରିକଙ୍କୁ ଦେଖେଇବୁ ଆମେ ବି ଜାଣିନୁ କେଉଁଠି କ'ଣ ଦେଖନ୍ତି କ'ଣ କରନ୍ତି, ଠିକ୍ ହେବ କି ନାହିଁ କ'ଣ ନାହିଁ। ଦେଖିବା କ'ଣ ହେଉଛି। ଭାବିଛୁ ବି ତାନ୍ତ୍ରିକଙ୍କୁ ଦେଖେଇବୁ ଯେ ଦେଖେଇଲେ ଯଦି କିଛି ଭଲ ଫଳ ମିଳିବ କି କ'ଣ, ଭଗବାନଙ୍କୁ ଜଣା। ତ ଭଗବାନଙ୍କର ବି ପୂଜା ବି ଆମେ ଦେଖିଥିବେ ପୂର୍ବ ଭିଡ଼ିଓରେ ବି, ଏସବୁ ପାଇଁକି ପୂଜା ବି କରିଛୁ। ତ ଆଗକୁ ଦେଖିବା କ'ଣ ହେଉଛି, ଯଦି ଗୁଣିଆ କେଉଁଠି କ'ଣ ଦେଖେଇଲୁ ନା କ'ଣ କହୁଛ? ଦେଖିବା କ'ଣ ହେଉଛି। ତ ଆମେ ଜାଣିନୁ କେଉଁଠି କ'ଣ ଦେଖେଇଲେ ଭଲ ହେବ, କ'ଣ ନାହିଁ। ଦେଖିଲେ ଇଏ ପିଲାଟାକୁ ବି ଦେଖନ୍ତୁ, ମାନେ ତାର ବି ଟିକେ କେୟାର ନେଇ ହେଉନି, ପୁରା ଝଡ଼ି ପଡ଼ିଲାଣି ବଡ଼ା। ତ ତାକୁ ବି ଥଣ୍ଡା ହେଇଯାଇଛି ଭୀଷଣ ଜୋରେ। ତ ତାକୁ କହିଲାଣୁ ସେ ଶୁଙ୍ଗ ଦେଉଛି। ତାକୁ ଥଣ୍ଡା ବି ହେଇଯାଇଛି ଆଉ ତା କେୟାର ବି ନେଇ ହେଉନି ଠିକ୍ରେ। ଏସବୁ ଟେନସନ୍ ଭିତରେ ପାଠ ପଢ଼ା ବି ଆପଣମାନେ ବିଲିଭ୍ କରିବେନି, 2-3 ଦିନ ହେଲାଣି ମୁଁ ତାକୁ ପଢ଼େଇନି। ଯାହା ଟ୍ୟୁସନ୍ ସ୍କୁଲରେ ପଢ଼ୁଥିଲା, ସ୍କୁଲ ବି ଛୁଟି ଦିଆ ହେଇଗଲାଣି। କାଲି ତାଙ୍କର ସ୍ପୋର୍ଟସ୍ ଥିଲା, ଯାଇଥିଲି, ହେଲେ ମନ ତ ଲାଗିଲାନି ସେଠି। ଭିଡ଼ିଓ ବି ବନେଇଛି, ଖେଳିଥିଲା ଯେଉଁ କେଉଁଥିରେ ତ ଜିତିଲାନି। ପାଠରେ ଯାହା ହଉ ଅଛି ଟିକେ ଆଗୁଆ। ପାଠରେ ବି କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି ଆଗରୁ। ଏବେ ତ ଟେନସନ୍ ଏଇସବୁରେ ଫୁର୍ସତ ମିଳୁନି। ତ ଏମିତି ତ ଆପଣମାନଙ୍କ ମତରେ କ'ଣ, ମାନେ ସତରେ କ'ଣ କିଛି ଗୁଣି ଗାରେଡ଼ି ହୁଏ? ମାନେ ଦେଖେଇବା ଠିକ୍ ହେବ ତାନ୍ତ୍ରିକ କି କେଉଁଠି ଗୁଣିଆ କ'ଣ ଏମିତି କିଛି ଦେଖେଇଲେ ଠିକ୍ ହେବ କି? ଆପଣମାନେ ଜଣେଇବେ କମେଣ୍ଟ କରିକି। ଦେଖିବା କ'ଣ ହେଉଛି ଆଗକୁ। ତ ଆଉ ବେଶୀ କିଛି କହିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। କାଲି ମୁଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି ଭାବିଛି, କିଛି ଡିଫରେଣ୍ଟ ଭିଡ଼ିଓ କି କ'ଣ ହେଉଛି କ'ଣ ନାହିଁ। ଭାଇ ବି ଘରକୁ ଯିବାର ଅଛି ମେଡ଼ିସିନ ପାଇଁକି, କହୁଥିଲେ ଗୋଟେ ଜାଗାକୁ କି ସେ ଯେଉଁ କହୁଥିଲି ମହାନଦୀ ବିହାର, ସେଠିକି ଯାଇପାରନ୍ତି। କେଉଁଠି କ'ଣ ଯାଉଛନ୍ତି, ଦୂର ବାଟ ତ ହେଉଛି, ଦେଖାଯାଉ କ'ଣ ହେଉଛି। ତା ପାଇଁ ରହୁଛି ଏତିକିରେ।